ନମସ୍କାର ଦର୍ଶକ ବନ୍ଧୁ, କାଲିଠାରୁ ସମସ୍ତ ସ୍କୁଲ ଓ କଲେଜ ଛୁଟି ନେଇକି ରାଜ୍ୟ ସରକାର ବହୁତ ବଡ଼ ଘୋଷଣା ଆଣିଛନ୍ତି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ କି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ କଲେଜ କାଲିଠାରୁ ଛୁଟି କ'ଣ ପାଇଁ ଘୋଷଣା କରିଛନ୍ତି। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ବହୁତ ସାରା ଭଲ ଭଲ ସୁବିଧା ନେଇକି ଆସୁଛନ୍ତି ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ ରାଜ୍ୟ ସରକାର। ତ ଏହାକୁ ଆଖି ଆଗରେ ରଖି ଏବେ 2ରୁ 3 ଦିନ ମଧ୍ୟରେ ସ୍କୁଲ ଛୁଟି ହେବାକୁ ଯାଉଛି। କ'ଣ ପାଇଁ ନା ଏବେ ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ମରାମତି କାର୍ଯ୍ୟ ଚାଲିବାକୁ ନେଇକି ରାଜ୍ୟ ସରକାର 2ରୁ 3 ଦିନ ସ୍କୁଲ ଛୁଟି ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। କେଉଁଠି କେମିତି ସ୍କୁଲ ମରାମତି ହେବ, ତାହା ନେଇ 2ରୁ 3 ଦିନ ଭିତରେ ସବୁ କ୍ଲିଅର୍ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ତ ଏହି 2-3 ଦିନ କେବେ ହେବ, କେଉଁ ଦିନ ସ୍କୁଲ ଛୁଟି ଦିଆହେବ, ତା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ବହୁତ ଜଲ୍ଦି ଡିକ୍ଲେୟାର ହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ରହୁଛି, ଜୟ ଜଗନ୍ନାଥ।